ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଆମର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ମୁଁ ଆସି ସାରିଲିଣି ରୋଷେଇ କରିବା ପାଇଁ। ତ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଆଜିର ବ୍ଲଗ୍ଟି କେଉଁ ଉପରେ। ତ ଏବେ ମୁଁ ରୋଷେଇ କରିବା ପାଇଁ ଆସିଛି। କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଠି ଡାଲି ବତୁରା ହେଇଛି। ଆପଣମାନେ ଭାବୁଥିବେ ଯେ ଏତେ ରୋଷେଇ, ମାନେ ଏତେ ଡାଲି ଆଜି କ'ଣ ପାଇଁ ରୋଷେଇ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଆଜି ଆମର ବିଲ ରୁଆ, ସେଥିପାଇଁ ତ ଏତେ ରୋଷେଇ ହେଉଛି। ତ ମୁଁ ବିଲକୁ ଗଲେ ଆପଣଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ରୁଆ ରୁଇ ଚାଲିଛି। ଫାଷ୍ଟ ଟିକେ ଡାଲି, ଆଗ ଡାଲି ଆଉ ସବୁ ପରିବା ସିଝେଇ ନେବି। ଦେଖନ୍ତୁ, ମୁଁ ଏପଟେ ଡାଲି ବସେଇ ଦେଇଛି ସିଝିବା ପାଇଁ। ତ ଏବେ ଯାଉଛି ପରିବା ଆଉ କ'ଣ କ'ଣ ପଡ଼ିବ ସବୁ କାଟିବି। କାଟି ସାରିଲା ପରେ ଆପଣମାନେ କ'ଣ କ'ଣ ପରିବା କାଟିଲି, କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଆଳୁ, ଅମୃତଭଣ୍ଡା ଆଉ ବାଇଗଣ କାଟି ସାରିଛି। ଏବେ ତାକୁ ସବୁ ପକାଇଦେବି ସେଥିରେ। ପକାଇ ସାରିକି ଆପଣମାନଙ୍କୁ ଦେଖନ୍ତୁ, ଏବେ ସବୁ ପରିବା ପକାଇଦେଲି। ପୁଣି ଆଉ ଥରେ ତାକୁ ଢାଙ୍କୁଣି ଦେବି। ଆପଣମାନେ ଦେଖିଲେ ତ, ମୁଁ ସବୁ ପ୍ରକାର ପରିବା କାଟି ସାରିଛି, କେବଳ ବୋଇତାଳୁ ହିଁ ବାକି ଥିଲା। ତ ଏବେ ବୋଇତାଳୁ କାଟି ନେବି। ଆମ ବାଡ଼ି ବୋଇତାଳୁ। ତ ମୁଁ ଏବେ ତାକୁ କାଟି ନେଉଛି। କାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଜି କେତେ ଜୋରେ ଖରା ହେଇଛି। ତ ଏବେ ଆମେ ଚାଲନ୍ତୁ ଦେଖିବା ପରିବା କେତେ ବାଟ ସିଝିଲା। ଆଜି ପୁରା ଡାଲମା ହେବ ଆଜି। ପରିବା ପୁରା ସିଝି ଆସିଲାଣି। ତ ଆଗକୁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ସାଙ୍ଗମାନେ, ମୁଁ ଏବେ ବିଲକୁ ଦୁଇଥର ଯାଇକିନା ଆସିସାରିଲିଣି, କିନ୍ତୁ କିଛି ଭିଡ଼ିଓ ବନେଇ ପାରିଲିନି। ଥରେ ପାଣି ନେଇକି ଯାଇଥିଲି ଆଉ ଥରେ ପାନ ନେଇକି ଯାଇଥିଲି। ତ ଏବେ ଆଉ ଥରେ ସାର ନେଇକି ଯାଉଛି। ଭାବୁଛି ଏବେ କିଛି ଭିଡ଼ିଓ ବନେଇବି, ଯଦି ପାରିଲି ବନେଇବି, ଯଦି ନ ପାରିଲି ତାହେଲେ ପରେ ଯେତେବେଳେ ଖାଇବା ନେଇକି ଯିବି, ସେତେବେଳେ କିଛିଟା ଭିଡ଼ିଓ କରିକି ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ବିଲରେ କେମିତି କ'ଣ ରୁଆ ରୁଇ ଚାଲିଛି, କେମିତି ତଳି ଉପୁଡ଼ା ଚାଲିଛି। ତ ଏବେ ମୁଁ ଯାଉଛି, ଯଦି ବିଲ ପହଞ୍ଚିଲା ପରେ କିଛି ପାରିଲି ତ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଏବେ ଗାଧେଇକିନା ଫ୍ରେଶ୍ ହେଇକି ଆସିସାରିଛି। ଚାଲନ୍ତୁ ଏବେ ଡାଲମାର ଛୁଙ୍କଟା ବନେଇବା। ଡାଲମାଟା ଏଠି ପୁରା ସିଝିକି ବହୁତ ସୁନ୍ଦର ହେଇଯାଇଛି।
ଜିରା, ଏଠି ନେଇଛି କିଛି ଚିନି, ଏଠି ନେଇଛି ଲଙ୍କାଗୁଣ୍ଡ ଆଉ ଅଦା ବଟା ଆଉ ଭୃଷୁଙ୍ଗା ପତ୍ର ଆଉ ତେଲ। ଆଉ କିଛି ବି ୟୁଜ୍ କରିବିନି, ବାସ୍ ଏତିକିରେ ହିଁ କରିବି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ କରି ପାଉଡ଼ର ଦେବି। ଦେଖନ୍ତୁ, ଡାଲମାର କଲର୍ଟା କେତେ ସୁନ୍ଦର ଆସିଛି।
ଏଇ ମସଲାଟା ମୁଁ ସେ ଡେକ୍ଚିରେ ଢାଳିଦେବି। ତ ଢାଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୋର ଡାଲମାଟା ଅଲମୋଷ୍ଟ ହେଇଯାଇଛି, ଆଉ ଖାଲି କିଛି ସମୟ ବାକି ଫୁଟିବ। ଫୁଟି ସାରିଲା ପରେ ମୁଁ ତାକୁ ଓହ୍ଲେଇବି। ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲମା ଏବେ ପୁରା ରେଡ଼ି। ମୁଁ ଦୁଇଟା ଜାଗାରେ ବାଢ଼ିକିନା ଥଣ୍ଡା କରିଦେଇଛି। ଥଣ୍ଡା ହେଲେ ବିଲକୁ ନେଇକି ଯିବା। ତ ଏବେ ମୁଁ ଯାଉଛି ଟିକେ ଦୋକାନ, ଦୋକାନରୁ ଆଣିବି କିଛି ଖାଇବା ପାଇଁ ଖଲିପତ୍ର ଆଉ ହେଉଛି ପାନ ଆଣିବି। ତ ଏବେ ମୁଁ ଯାଉଛି ଦୋକାନ, ଦୋକାନରୁ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ମୁଁ ପାନ ଆଉ ଖଲି ନେଇକି ଆସିଗଲି। ତ ଏବେ ଘରେ ରଖିଦେଇକିନା ଯିବି, ବିଲକୁ ଯିବି। ଦେଖନ୍ତୁ, ଏବେ କେତେ ଜୋର ଖରା ହେଇଛି। ତ ଏବେ ଚାଲନ୍ତୁ ଯିବା ବିଲକୁ। ଏଇ ଖରାରେ ମୁଁ ଏବେ ଚାଲିଲି ବିଲକୁ। ମୁଁ ଏବେ ସାଇକେଲରେ ଚାଲିଲି ବିଲକୁ। ଚାଲନ୍ତୁ ଯିବା। ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବିଲରେ ସେଠିକାର ଭିଉ କେମିତିଆ କ'ଣ ଅଛି, ତ ବିଲ ରୁଆ କେତେ ବାଟ କ'ଣ ଗଲା କି କ'ଣ ନାହିଁ। ବିଲ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକିନା ବିଲରେ ପହଞ୍ଚିଗଲି, କିନ୍ତୁ ଆମ ବିଲ ଯେଉଁଟା ମୁଁ ସେଇଠି ପହଞ୍ଚିନି। ତ ସେଇଠି ଆଉ କିଛି ବାଟ ପରେ ପହଞ୍ଚିବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁଠି ତଳା ଉପୁଡ଼ା ଚାଲିଛି ଆମର, ସେଇଟା ହେଉଛି ଆମ ବିଲ। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏଇଠି ସାଇକେଲଟା ଛାଇରେ ରଖିଦେଲି, ତ ଏବେ ଯିବି। ହଁ, ଦେଖନ୍ତୁ ସାଙ୍ଗମାନେ, ଅଜା ଏଇଠି ତଳା ଉଠାଉଛନ୍ତି। ତେବେ ଚାଲନ୍ତୁ ଯିବା ଯେଉଁଠି ଆମର ରୁଆ ହେଉଛି। ମୁଁ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଏ ବିଲଟା ଯେତେବେଳେ ରୁଆ ହେବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ଆଉ ଥରେ କଣ୍ଟିନ୍ୟୁ କରିବି। ତ ଏବେ ଯିବା ସେଠି ଯେଉଁଠି ରୁଆ ଚାଲିଛି। ତ ଆମେ ଯାଉଛୁ ଏବେ ସେଠିକି। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ଏ ବିଲ ରୁଆ ଭିଡ଼ିଓଟାକୁ ମିସ୍ କରୁଥିଲେ, ମାନେ ଯେଉଁମାନେ ବାହାରେ ରହିଛନ୍ତି କି ଗାଁ ବାହାରେ ରହିଛନ୍ତି, ସେମାନେ ଏସବୁର ମଜା ନେଇପାରୁନଥିବେ। ତ ଯେଉଁମାନେ ମିସ୍ କରୁଛନ୍ତି, ନିଶ୍ଚିତ ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ଏବେ ଯାଇକି ତାଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଆଉ ଗୋଟେ ବିଲ। ତ ଏଇଟା ଆଗରୁ ଆମେ ରୋଇ ଦେଇଥିଲୁ ବୋଉଙ୍କର ମୋର। ତ ପ୍ରତିବର୍ଷ ଏଇ ବିଲଟି ଆମ ମାନେ ଆମ ଘର ଲୋକ ନିଜେ ହିଁ ରୁହନ୍ତି, କାହିଁକିନା ଏଇ ବିଲରୁ ଧାନ ଗଲେ ଆମର ମାଣ ବସା ହୁଏ। ତ ସେଥିପାଇଁ ଏଇଟା ଆମେ ଆଗରୁ ରୋଇ ଦେଇଛୁ। ଆଇ ନିଅ ପାନ, ଆଉ କଡ଼ା ନାହିଁ, ସବୁ ସରିଯାଇଛି, ସାଧା ନେଇଯାଅ। I ମୁଁ ଆଉ ଓହ୍ଲେଇବିନି, ନିଅ। ଦେଖନ୍ତୁ, ଆମର ଏଇଠି ବିଲ ରୁଆ ଚାଲିଛି। ହୁଁ। ଦେଖନ୍ତୁ, ଆମର ସେପଟେ ସବୁ ରୁଆ ସରିଗଲାଣି, ଆଉ ଏପଟେ ଅଳ୍ପ ବିଲ ବାକି ଅଛି। ତ ଏବେ ରୁଆ ଚାଲିଛି। ଏବେ ମୁଁ ବିଲରୁ ପଳେଇ ଆସିଲି। ତ ଏବେ ପାଣି ବୋଟଲ ଗୁଡ଼ା ଘରକୁ ନେଇକି ଯିବା, ପାଣି ସରିଯାଇଛି। ଯିବା ଏକାଥରେ ଖାଇବା ଆଉ ପାଣି ନେଇକିନା ଆସିବା। ତ ମୁଁ ଯାଉଛି, ପୁଣି ଆଉ ଥରେ ଖାଇବା ନେଇକି ଆସିଲା ବେଳେ ପୁଣି ଭିଡ଼ିଓଟାକୁ ଆଉ ଥରେ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଏବେ ବହୁତ ଜୋରେ ପବନ ହେଉଛି, ହୁଏତ ଭଏସ୍ଟା କ୍ଲିଅର୍ ହେଉନଥାଇପାରେ। ତ ଏବେ ସମସ୍ତେ ଖାଇସାରିଲେଣି। ତ ଖାଇବା ନେଇକି ଆସିଲି, ତାପରେ ଖାଇବାକୁ ଦେଲି। ବୋଉ ଆଉ କେତେ ଜୋରରେ ପବନ ହେଉଛି, ସେଥିପାଇଁ ମୁଁ କିଛି ଭଏସ୍ ବାଲା ଭିଡ଼ିଓ ବନାଇନି। ଭିଡ଼ିଓ କରିଛି, ଯାହା କରିଛି ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଚାଲନ୍ତୁ, ଏବେ ଯିବା ଘରକୁ। ରହୁଛନ୍ତି, ଆମେ ଏବେ ଯାଉଛୁ, ମୁଁ ଏବେ ଯାଉଛି ଘରକୁ। ତ ସବୁ ଜିନିଷପତ୍ର ନେଇକିନା ପଳେଇବି। ଯଦି ସେମାନେ ସରିଲା ପରେ ଆସିବେ, ତାହେଲେ ଭଏସ୍ ତ କିଛି ଭିଡ଼ିଓ ବନେଇ ପାରିବିନି, ଖାଲି ଫଟୋ ହିଁ ଆପଣମାନଙ୍କୁ ଦେଇପାରିବି। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ସେଇଠି ରୁଆ ଚାଲିଛି। ତ ଜୋରରେ ଖରା ହେଇଛି, ମୁଁ ଆଉ ଖରାରେ ଛିଡ଼ା ହେଇପାରୁନି। ତ ଏବେ ମୁଁ ପଳେଇ ଯାଉଛି। ତ ଯାଇକି ଆପଣମାନଙ୍କ ସହିତ ଘରେ କଥା ହେଉଛି। ଏବେ ମୁଁ ସବୁ ଜିନିଷପତ୍ର ନେଇକିନା ପଳେଇ ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ପାଗଟା କେତେ ସୁନ୍ଦର ଦେଖାହେଉଛି। ଖରା ହେଇଛି, କିନ୍ତୁ ବହୁତ ଜୋରରେ ଖରା କାଟୁଛି। ଆଉ ଯାହା ହଉ, 10-15 ଦିନ ହେବ ବର୍ଷା ହେଉଥିଲା, କିନ୍ତୁ ଯାହା ଆଜି ଟିକେ ଖରା ହେଇଛି। ରାସ୍ତାଘାଟ ବି ଟିକେ ଭଲସେ ଶୁଖି ବି ଯାଇଛି। ଯାହା ଲୁଗାପଟା ଥିଲା ବି ସବୁ ସମସ୍ତେ ଶୁଖେଇ ନେଇଥିବେ ମୁଁ ଭାବୁଛି। ଯେହେତୁ ବହୁତ ଜୋରରେ ଖରା ହେଇଛି, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି, ନହେଲେ ଆଉ କିଛି ସମୟ ରହିକି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଥାନ୍ତି। ଆଉ ତାପରେ ବି ବିଲରେ ବହୁତ ଜୋରରେ ପବନ ଦେଉଥିଲା, ସେଥିପାଇଁ ମୁଁ କିଛି ଭଏସ୍ ବାଲା ଭିଡ଼ିଓ ବନେଇ ପାରିନି। ଆଉ ଖାସ୍ କରିକି ତ ଖାଇଲା ବେଳେ ହିଁ ବହୁତ ଜୋରରେ ପବନ ଦେଉଥିଲା। ଖାଇବାକୁ ସିନା ଭଲ ଲାଗିଲା, କିନ୍ତୁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତେବେ ଆସିକି ମୁଁ ଘରେ ପହଞ୍ଚିଗଲି। ବାପା ଆଉ ବୋଉ ବିଲରେ ଅଛନ୍ତି, ମୁଁ ଏକୁଟିଆ ପଳେଇ ଆସିଲି। ବାହାରେ ଏତେ ଜୋର ଖରା ହେଇଛି ଯେ ବହୁତ ଜୋର ଗରମ ଲାଗୁଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କେତେ ଜୋରରେ ଝାଳ ବାହାରୁଛି। ତ ସେଇଠୁ ଆପଣମାନେ ଜାଣିପାରୁଥିବେ ଯେ ଆଜି କେତେ ଜୋରରେ ଖରା ହେଇଛି। ତ ମୁଁ ଏବେ ଜଷ୍ଟ ବିଲରୁ ଆସିଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏବେ ବହୁତ ଜୋରରେ ଯେହେତୁ ଗରମ ଲାଗୁଛି, ଆଉ ଭିଡ଼ିଓ କରିବା ପାଇଁ କିଛି ବି ଇଚ୍ଛା ହେଉନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଆମର ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛି। ଜୟ ଜଗନ୍ନାଥ।